ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେବେ SSC GD RMEର ରିପୋର୍ଟ ବହୁତ ଜଣଙ୍କୁ ଜାଣିବାର ଅଛି। ତେବେ ବହୁତ ଜଣ ଆଗ୍ରହର ସହ ମେସେଜ୍ କରିଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ଆଗ ଭିଡ଼ିଓ ବି ସେୟାର କରିଛନ୍ତି। ତେବେ ଆପଣଙ୍କର ଏମିତି ଭଲ ପାଇବା ମୁଁ ସବୁବେଳେ ଚାହେଁ, ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ସବୁ ପ୍ରକାର ଏମିତି ଆମ ତରଫରୁ ଯେଉଁ ଭିଡ଼ିଓ ଦିଆଯାଉଛି, ଆପଣ ପ୍ରଚୁର ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ନିଶ୍ଚୟ ଇଚ୍ଛା ପାଇଁ ଆପଣ ଜଣାନ୍ତୁ। ତେବେ RME centre ମୁଁ ଯଦି କହିବି ଆପଣଙ୍କୁ ଭୁବନେଶ୍ୱର କଥା, ଓଡ଼ିଶାରେ ଗୋଟେ ସେଣ୍ଟର, ସେଠି ଆପଣଙ୍କୁ ଦୁଇ ପ୍ରକାର ଷ୍ଟେଟ୍ର ପିଲା ମିଳିଯିବେ। ସେଠି ଆପଣଙ୍କୁ ଝାଡ଼ଖଣ୍ଡ ପିଲା ଆଉ ଓଡ଼ିଶା ପିଲା ମେଡ଼ିକାଲ ଆପଣ ସେଠି ହେଉଛି। ଆପଣ କହିବେ ଝାଡ଼ଖଣ୍ଡ ପିଲା କେମିତି ନା, ଝାଡ଼ଖଣ୍ଡ ପିଲା ମୁଁ କହି ରଖୁଛି, ଝାଡ଼ଖଣ୍ଡ ପିଲାଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି, ମତଲବ ଆପଣ ଯାହାଙ୍କର ଆଖି ପ୍ରୋବ୍ଲେମ୍ ଅଛି ଝାଡ଼ଖଣ୍ଡ ପିଲା, ତାକୁ ଆଣିକି ପକେଇଛି ଆମର ଓଡ଼ିଶାରେ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଆମର ଓଡ଼ିଶା ପିଲାଙ୍କର 30 ଜଣଙ୍କର ହେଉଛି, ତାଙ୍କର 30 ଜଣଙ୍କର ହେଉଛି। ତେବେ ଓଡ଼ିଶା ପିଲା ଏବେ ଆମର ଗ୍ରୁପ୍ ସିରେ ଚାଲିଛି, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ନାହିଁ ଆମ ଓଡ଼ିଶା ପିଲା ସେମାନେ ଯାଉଛନ୍ତି। ତେବେ ତାଙ୍କର ଗୋଟେ ଅଲଗା ଜାଗାରେ ହେଉଛି, ଆମର ଗୋଟେ ଜାଗାରେ ସେପାରେଟ୍ ଜାଗା, କିନ୍ତୁ ତାଙ୍କର ତଳ ତାଲାରେ ଯଦି ହେଉଛି, ଆମର ଉପର ତାଲାରେ ହେଉଛି ଓଡ଼ିଶା ପିଲାଙ୍କର, ଏମିତି ହେଉଛି। ତେବେ ସବୁ କେମିତି ମେଡ଼ିକାଲ ହେଉଛି ଆଉ ରିପୋର୍ଟ କେମିତି, ଯଦି ମୁଁ ପ୍ରଥମରୁ କହି ରଖିବି, ଆପଣ ମେଡ଼ିକାଲ ଆପଣଙ୍କର ପାଖାପାଖି ରିପୋର୍ଟ ଆସିବାକୁ ଆପଣଙ୍କୁ 3 ଦିନ ଲାଗୁଛି। ଯଦି ଆପଣ 14ରେ ଦେଉଛନ୍ତି, ତେବେ ଆପଣଙ୍କୁ 14 ବି ଯିବାକୁ ପଡ଼ିବ, 15 ବି ଯିବାକୁ ପଡ଼ିବ, 16ରେ ଆପଣ ରିପୋର୍ଟ ପାଇବେ ରାତିରେ। ଏମିତି ହିଁ ରିପୋର୍ଟ ଏବେ ଚାଲିଛି। 14ର ରିପୋର୍ଟ 16ରେ, ଆଉ 15 ରିପୋର୍ଟ 17ରେ, 16 ରିପୋର୍ଟ 18ରେ, ଏମିତି ହିଁ ଆପଣ ରିପୋର୍ଟ ପାଇବେ। ତେଣୁ ଆପଣ ଯିବାବେଳେ ଆପଣ 3 ଦିନର ବ୍ୟବସ୍ଥା କରି ଯିବେ। ତେବେ ଆପଣ ମନରେ ଥିବ ମେଡ଼ିକାଲ କେମିତି କିସ ହେଉଛି, ଡକ୍ଟର କେତେ କିସ ଆସିଛନ୍ତି। ଡକ୍ଟର ହେଲେ ଆମ ଭୁବନେଶ୍ୱରକୁ ଡକ୍ଟର ଜଣେ ଡକ୍ଟର ଆପଣଙ୍କୁ ଚେକଅପ୍ କରିବେ। ଚେକଅପ୍ କରିସାରିଲା ପରେ ତାଙ୍କ ମନକୁ ଯଦି ପୁରା ସମ୍ପୂର୍ଣ୍ଣ ଆପଣ ଫିଟ୍ ଲାଗୁଛନ୍ତି, ତାହେଲେ ସେ ଆପଣଙ୍କୁ ଡାଇରେକ୍ଟ ଫିଟ୍ କରିଦେବେ, କିନ୍ତୁ ଆପଣଙ୍କୁ ଜଣେଇବେନି କିଛି, ଆପଣଙ୍କୁ ହାଇଟେକ୍ ହସ୍ପିଟାଲ ପଠେଇବେ ନାହିଁ। ଯେଉଁ 30 ଜଣ ପିଲା ଅଛନ୍ତି, ସେଥିରୁ ପାଖାପାଖି ଆବସେଣ୍ଟ ରହୁଛନ୍ତି ଜଣେ ଦୁଇ ଜଣ, ଦୁଇ ଜଣ କେଉଁ ଦିନ ବି ଫୁଲ୍ ଆସୁଛନ୍ତି। ଯେମିତି ମୁଁ କହିବି, 14 ତାରିଖରେ 3 ଜଣ ଆବସେଣ୍ଟ ଥିଲେ, 15 ତାରିଖରେ ଜଣେ ମାତ୍ର ଆବସେଣ୍ଟ ଥିଲେ, ତେବେ 16 ତାରିଖରେ ଟୋଟାଲ୍ ଆବସେଣ୍ଟ ନାହାନ୍ତି, 17 ତାରିଖରେ 2 ଜଣ ଆବସେଣ୍ଟ ଅଛି। ଏମିତି ପିଲା ଆବସେଣ୍ଟ ରହୁଛନ୍ତି, ଜଣେ ଦୁଇ ଜଣ ତିନି ଜଣ ଏମିତି ଆବସେଣ୍ଟ ରହୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ମୋଟାମୋଟି ଭାବେ ମେଡ଼ିକାଲ କେମିତି ହେଉଛି ଭୁବନେଶ୍ୱରରେ, ଭୁବନେଶ୍ୱରରେ DME ବହୁତ ହେଉଥିଲା, ଭଲ ସେଣ୍ଟର ବୋଲି ସମସ୍ତେ ଜାଣନ୍ତି। ଆଉ ରିମେଡ଼ିକାଲ ଯଦି ମୁଁ କହିବି, ସେତେଟା ଭଲ ରେଜଲ୍ଟ ରିମେଡ଼ିକାଲ ଆସୁନାହିଁ ଭୁବନେଶ୍ୱରରୁ, କାହିଁକିନା ଭୁବନେଶ୍ୱର ରିମେଡ଼ିକାଲ ବହୁତ ଟପ୍ ହେବାରେ ଲାଗିଛି। ରିମେଡ଼ିକାଲ ରେଜଲ୍ଟ 14 ତାରିଖ ରେଜଲ୍ଟ ଘୋଷଣା ହେଇଛି କାଲି ରାତି, ମାନେ 16 ତାରିଖ ରାତି 11ଟା ବେଳେ ଘୋଷଣା ହେଇଛି, ଯେଉଁଥିରେ କି ଆପଣଙ୍କର 27 ପିଲାରୁ 2ଟି ପିଲା ଏବେ ବି ରେଜଲ୍ଟ ପାଇନାହାନ୍ତି। ତାଙ୍କର ପୁଣି ଥରେ ହାଇଟେକ୍ ପଠେଇଛି ତାଙ୍କର ସ୍କାନ୍ କରିବା ପାଇଁ। ଆଉ ବାକି ରହିଲା 25 ଜଣଙ୍କରୁ 9 ଜଣ ଫିଟ୍ ହେଇଛନ୍ତି, 9 ଜଣ ଫିଟ୍, ଆଉ ସବୁ ଅନଫିଟ୍। ତେବେ ଯେଉଁ ତାଙ୍କର 27 ଜଣ ଥିଲେ, ପ୍ରେଜେଣ୍ଟ ଥିଲେ 27 ଜଣ, ସେ 27 ଜଣଙ୍କରୁ ତାଙ୍କର 3 ଜଣ ହାଇଟେକ୍ ହସ୍ପିଟାଲ ପଠେଇ ନଥିଲା। ଯେଉଁ 3 ଜଣଙ୍କୁ ସେମାନେ ଡାଇରେକ୍ଟଲି ଦେଖିକି ଡକ୍ଟର ତାଙ୍କ ମନ ହିସାବରେ ସେମାନେ ଡାଇରେକ୍ଟ ଅନଫିଟ୍ ଆଉ ଡାଇରେକ୍ଟ ଫିଟ୍ ତାଙ୍କ ମନରେ ସେମାନେ ରଖିବେ। ହୁଏତ ଆପଣ ଡାଇରେକ୍ଟ ଫିଟ୍ ହେଇଥାଇପାରନ୍ତି, ନହେଲେ ଆପଣ ଡାଇରେକ୍ଟ ଅନଫିଟ୍ ସେମାନେ କରିଥାଇପାରନ୍ତି, କିନ୍ତୁ କହିବେନି। କିନ୍ତୁ ସେମାନଙ୍କୁ ହାଇଟେକ୍ ହସ୍ପିଟାଲ ପଠେଇ ନଥିଲେ। ତାପରେ ବାକି ରହିଲା ଆଉ ଯେଉଁ ବାକି ରହିଲା 3 ଜଣଙ୍କୁ ଛାଡ଼ିଦେଲା, ଆଉ 24 ଜଣ, 24 ଜଣଙ୍କୁ ହାଇଟେକ୍ ପଠେଇଥିଲା। ହାଇଟେକ୍ ଗୋଟେ ଦିନ ପରେ ପଠାଉଛି। ଆପଣ ଯେଉଁ ଦିନ ଭିତରେ 14 ତାରିଖରେ ତାଙ୍କର ଥିଲା, 15 ତାରିଖରେ ତାଙ୍କୁ ହାଇଟେକ୍ ପଠେଇଥିଲା। ହାଇଟେକ୍ ବସ୍ ଯୋଗେ ତାଙ୍କୁ CRPF ତରଫରୁ ଯାଉଛି। ଯେଉଁ ଯାହାର ପଏଣ୍ଟ ଅଛି, ଯେମିତି ଅଲ୍ଟ୍ରାସାଉଣ୍ଡ ପଏଣ୍ଟ ଅଲ୍ଟ୍ରାସାଉଣ୍ଡ ହେଉଛି, ଯାହାର ହାର୍ଟ ବିଟ୍ ଅଛି ECG କରାଉଛନ୍ତି, ଯାହାର ଯେମିତି ହାତରେ ଅଛି ତାଙ୍କୁ ଆମର ଏକ୍ସରେ କରାଉଛନ୍ତି, ଏମିତି ସବୁ ସେଠି ହେଉଛି। ତାପରେ ସେଠୁ ରିପୋର୍ଟ ଆସିଲା ପରେ ଆପଣ ଗୋଟେ ଦିନ ପରେ, ଅର୍ଥାତ୍ 14ର ପିଲା 16ରେ ରାତି ପାଖାପାଖି 11ଟାରେ ସେମାନେ ରିପୋର୍ଟ ପାଇଛନ୍ତି, ଯେଉଁଥିରେ କି ସେମାନେ 9 ଜଣ ଫିଟ୍ ହେଇଛନ୍ତି। ସେ 9 ଜଣରୁ ଆପଣ ଯେଉଁ 3 ଜଣ ରଖିଥିଲେ, ସେ 3 ଜଣରୁ ମୁଁ କହି ରଖେ, ଡାଇରେକ୍ଟଲି ସେମାନେ 2 ଜଣଙ୍କୁ ଅନଫିଟ୍ କରିଛନ୍ତି ଆଉ ଗୋଟିଏ ଡାଇରେକ୍ଟଲି ଫିଟ୍ କରିଥିଲେ। ସେଥିପ୍ରତି 3 ଜଣରୁ ଆପଣ ଭାବିବେନି ଯେ ଆପଣ ହାଇଟେକ୍ ପଠେଇଲାନି ମାନେ ଆପଣଙ୍କୁ ଡାଇରେକ୍ଟଲି ସେ ଫିଟ୍ କରିଦେଉଛି, ନାହିଁ, ଡାଇରେକ୍ଟଲି ଫିଟ୍ ବି କରୁଛି, ଡାଇରେକ୍ଟ ଅନଫିଟ୍ ବି କରୁଛି। ତେବେ ସେ 3 ଜଣରୁ ଡାଇରେକ୍ଟ ଜଣେ ଫିଟ୍ କରିଥିଲେ ଆଉ 2 ଜଣ ଡାଇରେକ୍ଟଲି ଅନଫିଟ୍ କରିଥିଲେ। ଆଉ ବାକି ଯେଉଁ 24 ଜଣ ଯାଇଥିଲେ, 24 ଜଣ 8 ଜଣ ଫିଟ୍ ହେଇଥିଲେ, ଯାହାକି ସମ୍ପୂର୍ଣ୍ଣ 9 ଜଣ, ଟୋଟାଲ୍ 9 ଜଣ ଫିଟ୍ ହେଇଥିଲେ, ଆଉ ବାକି 18 ଜଣ ଅନଫିଟ୍ ହେଇଥିଲେ। ସରି, 18 ଜଣ ନୁହେଁ, 16 ଜଣ ଅନଫିଟ୍ ହେଇଥିଲେ। ତେବେ ଆଉ 2 ଜଣଙ୍କର ରେଜଲ୍ଟ ଆସିନାହିଁ। ତେବେ ଏମିତି ଚାଲିଛି। କିନ୍ତୁ 15ର ରେଜଲ୍ଟ ଆଜି ଜଣାପଡ଼ିବ, ମାନେ ଆଜି 17 ତାରିଖ ଆଜି ଜଣାପଡ଼ିବ, ଆଉ 16ର ଆପଣଙ୍କୁ 18 ତାରିଖ ରିପୋର୍ଟ ଜଣାପଡ଼ିବ।
ତେବେ କେଉଁ ପଏଣ୍ଟରେ ଆପଣଙ୍କ ମନରେ ସନ୍ଦେହ ଆସୁଥିବ, କେଉଁ ପଏଣ୍ଟରେ ଅଧିକା ରିମେଡ଼ିକାଲରେ ପଏଣ୍ଟ ଲାଗୁଛି? ତ ମୋ ଜାଣିବା ଅନୁସାରେ ରିମେଡ଼ିକାଲ ତ ଆପଣ ଯଦି ପଏଣ୍ଟ ଆପଣ ଠିକ୍ ଅଛି, ଆପଣ କେବେ ବି ଡରନ୍ତୁ ନାହିଁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚିତ ପାସ୍ ହେବେ। କିନ୍ତୁ ହାତର ଯେଉଁ ଏଲ୍ବୋ ଟେଷ୍ଟ, ସେଥିରେ ହିଁ ବହୁତ ପିଲା ପ୍ରଥମ ଦିନ ବହୁତ ପିଲା କଟିଛନ୍ତି। ତେବେ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିରୁ କିଛି ବୁଝିପାରିଥିବେ। ଭିଡ଼ିଓ ଯଦି ଆପଣ କିଛି ଅବୁଝା ଅଛି ବା ଭିଡ଼ିଓରେ ମୁଁ ଯଦି କିଛି ମିସ୍ କଲି, କାହିଁକିନା ମୁଁ ଗୋଟେ ପ୍ରପର୍ ୟୁଟ୍ୟୁବର୍ ନୁହେଁ, ଆପଣଙ୍କୁ କିଛି ସହାୟତା କରିବା ପାଇଁ ଏମିତି ମୁଁ ଭିଡ଼ିଓ ବନାଉଛି। ତେଣୁ ଯଦି ବି କିଛି ମିସ୍ କଲି କି ମୋ ପାଟିରୁ ସେମିତି କିଛି ଇନଫର୍ମେସନ୍ ଯେଉଁଟାକି ଆପଣଙ୍କୁ ଖରାପ ଲାଗିଛି କି ସେମିତି କିଛି ୱାର୍ଡ଼ ବାହାରିଛି, ତେବେ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ତେବେ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ହୃଦୟ ଲାଇକ୍ କରନ୍ତୁ ଗୋଟେ। ଯଦି ଭଲ ନ ଲାଗିଛି ମଧ୍ୟ ଡିସଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣଙ୍କର ଦରକାର ପଡ଼ିବ ତାହା ମଧ୍ୟ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଆଶା କରୁଛି, ଜୟ ଜଗନ୍ନାଥ।